ଜଳିଗଲା, ସବୁ ସରିଗଲା।
ମଉସା, ମଉସା, କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ। ଆପଣ ଶୋଇଛନ୍ତି, ଏଠି କିଛି ନିଆଁ ଫିଆଁ ଲାଗିନି।
କିଛି ହେଇନି ମଉସା, ଆପଣ ଜମା ବି ଡରନ୍ତୁନି, ଆମେ ଆପଣଙ୍କ ପାଖରେ ହିଁ ଅଛୁ।
ଯଦି ହରି ସେ କଥା ଏବେ କହିଦିଏ ତାହେଲେ?
ଏତେ ଦିନ ପରେ ସେ ଶିବାନୀଟା ଫେରି ଆସି ଆମ ଜମିଦାର କୋଠିଟାକୁ ଜାଳି ପୋଡ଼ି ଭସ୍ମ କରିଦେଲା।
ବହୁ ସମୟ ଧରି ଧୂଆଁ ଇନହେଲ୍ କରିବାଟା ହିଁ ତାଙ୍କ ଲଙ୍ଗସକୁ ବହୁତ ଆଫେକ୍ଟ କରିଛି।
ଡକ୍ଟର, ତାହେଲେ କ'ଣ ଏବେ ସାଙ୍ଗେ ସାଙ୍ଗେ ତାଙ୍କୁ ହସ୍ପିଟାଲ ନେବା ନିହାତି ଦରକାର?
ନାଇଁ, ମୁଁ ଆକ୍ଚୁଆଲି ଯେଉଁ ଇଞ୍ଜେକ୍ସନଟା ଦେଇଛି ସେଇଟା ଏଇନେ କିଛି ସମୟ ପାଇଁ କାମ କରିବ, କିନ୍ତୁ ଆଜି ରାତିଟା ତାଙ୍କର ପ୍ରପରଲି କେୟାର ନେବାକୁ ପଡ଼ିବ, କାହିଁକିନା ତାଙ୍କର ବୟସ ବି ବହୁତ ହେଇଗଲାଣି। ତେଣୁ କୌଣସି ପ୍ରକାର ଚିନ୍ତା ତାଙ୍କ ପାଇଁ ବିପଦ ହେଇପାରେ। ହଁ, ସେ ଅଧିକ କଥାବାର୍ତ୍ତା କରିବାଟା ବି ଉଚିତ ନୁହଁ, ନହେଲେ କେତେବେଳେ ବି ତାଙ୍କର କାର୍ଡ଼ିଆକ୍ ଆରେଷ୍ଟ ହେଇପାରେ।
ଯାହା ହଉ, ହରି ଏବେ କିଛି କହିପାରିବନି। ନେକ୍ସଟ ଷ୍ଟେପ୍ ନେବା ଆଗରୁ ମୋତେ କିଛି ସମୟ ମିଳିଗଲା।
ଠିକ୍ ଅଛି ଡକ୍ଟର, ଚାଲନ୍ତୁ, ମୁଁ ଆପଣଙ୍କୁ ବାହାର ଛାଡ଼ିଦେବି।
ଆପଣ ଶୀଘ୍ର ଭଲ ହେଇଯାଆନ୍ତୁ ହରି ମଉସା, ମୋତେ ଆପଣଙ୍କ ଠାରୁ ବହୁତ କିଛି କଥା ଜାଣିବାର ଅଛି।
ଆଜି ପ୍ରିୟାର ଭଗବାନ ବି ପ୍ରିୟା ସାଙ୍ଗରେ ନାହାନ୍ତି, ବରଂ ମୋ ସାଙ୍ଗରେ ଅଛନ୍ତି। ସେଇଥିପାଇଁ ତ ପ୍ରିୟା ଆଜି ହରିଠୁ କିଛି ବି ଜାଣିପାରିବନି। ଆଚ୍ଛା, ଏତେ ସମୟ ହେଲାଣି ତ ତମମାନେ ଅପେକ୍ଷା କରୁଛ, ଯାଅ ଟିକେ ଶୋଇପଡ଼ିବ।
ମାମା, ବେଟର ହବ ତମେ ସମସ୍ତେ ଯାଅ, ମୁଁ ଆଜି ଏଇଠି ରହିବି ତାଙ୍କ ପାଖରେ।
କେବଳ ତମେ ନୁହଁ ବିଷ୍ଣୁ, ମୁଁ ବି ତମ ସହିତ ଏଇଠି ହିଁ ରହିବି।
ଠିକ୍ ଅଛି, ତାହେଲେ ମୁଁ ମୋ ରୁମ୍କୁ ଯାଉଛି।
ରୁହନ୍ତୁ। ଶିବାନୀ କିଏ? ଆପଣଙ୍କୁ ତ ସେ ବିଷୟରେ ନିଶ୍ଚୟ ଜଣାଥିବ।
ହଁ ମାମା, ହରି ମଉସା ତ ଏବେ କିଛି କହିପାରିବେନି। ମୋ ମତରେ ତମେ ଟିକେ କୁହ, ଏ ଶିବାନୀ କିଏ ଆଉ ସିଏ ଜମିଦାର କୋଠିରେ କାହିଁକି ନିଆଁ ଲଗାଇଥିଲା? ଏକଥା ତମେ ନିଶ୍ଚୟ ଜାଣିଥିବ, ମୋତେ କୁହ। ଆଚ୍ଛା, ଆମ ସହିତ ତାଙ୍କର କିଛି ଶତ୍ରୁତା ଅଛି କି?
ମୁଁ ଜାଣିନି ଶିବାନୀ କିଏ, କେମିତି କହିବି? ମୁଁ ଆଗରୁ ସେ ଶିବାନୀର ନାଁ ବି କେବେ ଶୁଣିନଥିଲି। ହେଲା।
ଏଇଟା କେମିତି ସମ୍ଭବ? ସେତେବେଳେ ହରି ମଉସା ଆପଣଙ୍କ ସହିତ ଯେମିତି କଥା ହେଉଥିଲେ, ସେଥିରୁ କ୍ଲିୟରଲି ବୁଝି ହେଉଥିଲା ଯେ ଆପଣ ସେସବୁ ବିଷୟରେ ଜାଣିଛନ୍ତି ବୋଲି, ସେମିତିଆ ହିଁ ଲାଗୁଥିଲା। ଆଉ ଏବେ ଆପଣ କହୁଛନ୍ତି ଯେ ଆପଣ କିଛି ଜାଣିନାହାନ୍ତି।
ଓହୋ, ମୁଁ କହିଲି ପରା ମୁଁ ଚିହ୍ନିନି ବୋଲି। ବାରମ୍ବାର ସେ ଗୋଟେ ପ୍ରଶ୍ନ ପଚାରିଲେ କ'ଣ ମୋ ଉତ୍ତରଟା ବଦଳିଯିବ କି? ମୁଁ ହଜାର ଥର କହୁଛି ମୁଁ ସେ ଶିବାନୀ କିଏ ଚିହ୍ନିନି, ତାପରେ ବି ତମ ଦି ଜଣ ଯାକ ସେଇ ପ୍ରଶ୍ନ ପଚାରୁଛ ମୋତେ। ଗୋଟେ କାମ କର, ସେ ହରି ମଉସା ଭଲ ହେଇସାରନ୍ତୁ, ତମେ ତାଙ୍କୁ ଆଉଥରେ ପଚାରିବ, ସେ ଠିକ୍ସେ କହିବେ। ଏବେ ସେ କ'ଣ ଆବୁଲ ତାବୁଲ ଗପୁଛନ୍ତି। ମୁଁ ଯାଉଛି ଶୋଇବି। ପ୍ରିୟାର ସନ୍ଦେହ ଜମାରୁ କମୁନି। ହରି ଭଲ ହେବା ମାତ୍ରେ ସେ ତାକୁ ସବୁ କଥା ପଚାରିବ ଆଉ ହରି ତାକୁ ସବୁ କହିଦେବ। ସେତେବେଳେ ମୁଁ କ'ଣ କରିବି?
ବିଶ୍ୱାସ କର ବିଷ୍ଣୁ, ମୋତେ ଯାହା ଲାଗୁଛି ତମ ମାମା ଆମକୁ କିଛି ଗୋଟେ ଲୁଚଉଛନ୍ତି।
ହଁ ପ୍ରିୟା, ମୋତେ ବି ସେୟା ଲାଗୁଛି। ସେ କାହିଁକି ଆମ ଆଗରେ କିଛି କଥା ଲୁଚଉଛନ୍ତି ସେଇଟା ମୁଁ ବୁଝିପାରୁନି।
ମୋ ମନ କହୁଛି ସେ ଜମିଦାର କୋଠିର ଅତୀତ ସହିତ ସେ ଶିବାନୀଙ୍କର କିଛି ସମ୍ପର୍କ ରହିଛି। ଆମେ ଥରେ ଯଦି ଖାଲି ସେ ମହିଳାଙ୍କର ପରିଚୟ ଜାଣିଯିବା, ତେବେ ଆମ ଆଗରେ ସବୁକିଛି ସ୍ପଷ୍ଟ ହେଇଯିବ। କିନ୍ତୁ ଯାହାହେଲେ ବି ଆମକୁ କାଲି ସକାଳ ଯାଏ ଅପେକ୍ଷା କରିବାକୁ ପଡ଼ିବ। ହୁଏତ ହରି ମଉସାଙ୍କୁ ସେ ଦି ଯାଆଁଳା ଭଉଣୀଙ୍କର ଫଟୋ ଦେଖେଇଲେ ସେ ତାଙ୍କୁ ଚିହ୍ନି ଥାଇପାରନ୍ତି।
ଆରେ
ମଉସା,
ମଉସା,
ଜଳିଗଲା, ଜଳିଗଲା, ସବୁ ସରିଗଲା।
ମଉସା, ମଉସା, କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ। ଆପଣ ଶୋଇଛନ୍ତି, ଏଠି କିଛି ନିଆଁ ଫିଆଁ ଲାଗିନି।
କିଛି ହେଇନି ମଉସା, ଆପଣ ଜମା ବି ଡରନ୍ତୁନି, ଆମେ ଆପଣଙ୍କ ପାଖରେ ହିଁ ଅଛୁ।
ଯଦି ହରି ସେ କଥା ଏବେ କହିଦିଏ ତାହେଲେ?
ଏତେ ଦିନ ପରେ ସେ ଶିବାନୀଟା ଫେରି ଆସି ଆମ ଜମିଦାର କୋଠିଟାକୁ ଜାଳି ପୋଡ଼ି ଭସ୍ମ କରିଦେଲା। ଶିବାନୀ, ଶିବାନୀ ହେଉଛନ୍ତି।
ମଉସା, ମଉସା, ଆଉ କିଛି କୁହନ୍ତୁନି ଆପଣ। ଆପଣ ଶାନ୍ତ ହୁଅନ୍ତୁ। ଆପଣ ଏମିତି ହୁଅନ୍ତୁନି, ଆପଣଙ୍କ ଦେହ ନହେଲେ ବହୁତ ଖରାପ ହେଇଯିବ। ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ପ୍ଲିଜ୍, ଶାନ୍ତ ହେଇଯାଆନ୍ତୁ ଆପଣ।
ହଁ ମଉସା, ତମେ ଯାହା କହିବାର ଅଛି କାଲି ସକାଳେ କହିବ, ଆମେ ସବୁ ଭଲରେ ବସିକି ଶୁଣିବୁ, ହେଲା? ଏବେ ତମେ ଶୋଇପଡ଼, ଶୋଇପଡ଼ ମଉସା। ଆଉ ହଁ, ଜମା ବ୍ୟସ୍ତ ହବନି, ତମେ ସୁରକ୍ଷିତ ଭାବେ ଆମ ଘରେ ଅଛ, ହେଲା?
ହଁ ମଉସା, ଆପଣ ଆମ ଘରେ ଅଛନ୍ତି ଆଉ ଏଠି ଆପଣଙ୍କର କୌଣସି ଅସୁବିଧା ହବନି।
ହାଇ ପାୱାର ମେଡିସିନ ଦିଆଯାଇଛି, ସେଇଥିରେ ତାଙ୍କୁ ନିଦ ଆପେ ଆପେ ଆସିଯିବ। ପ୍ରିୟା,
ଏବେ ହରି କିଛି କହିଲାନି, ହେଲେ କାଲି ସକାଳ ହେବା ମାତ୍ରେ ସେ ସବୁ କଥା ଯେମିତି ହେଲେ କହିଦେବ।
ୱାସିଂଟନ ସୁସ୍ଥ ହେବାକୁ ଅପେକ୍ଷା କରିଛନ୍ତି ମନୋନୟନକାରୀ। ବାବା, ମୁଁ ଆଗ ଏ ଖେଳ ଖବର ଟିକେ ପଢ଼ିଦିଏ, ତାପରେ ଆମେ ଟ୍ୱିନ୍ ସିଟି ଭିତରକୁ ଯିବା, ହେଲା?
ବିଷ୍ଣୁ, ହରି ଏବେ କେମିତି ଅଛନ୍ତି?
ଭୋରୁ ତ ତାଙ୍କୁ ନିଶ୍ୱାସ ନେବାରେ କିଛି ଅସୁବିଧା ହେଉନଥିଲା। ସେ ଶାନ୍ତିରେ ଶୋଇଥିବାର ଦେଖି ମୁଁ ଆଉ ପ୍ରିୟା ବି ସେଠି ରହିଲୁନି, ଶୋଇବାକୁ ଚାଲିଗଲୁ। ସକାଳେ ଦେଖିଥିଲି ସେ ବହୁତ ଆରାମରେ ଶୋଇଛନ୍ତି, ଆଉ ମୋତେ ଲାଗୁଛି କିଛି ଅସୁବିଧା ହେବନି ତାଙ୍କୁ।
ବିଷ୍ଣୁ, ବହୁତ ଡେରି ହେଇଗଲାଣି, ହରି ମଉସାଙ୍କୁ ଚାଲ ଯିବା ଉଠେଇଦେବା।
ହଁ ପ୍ରିୟା, ତମେ ଗୋଟେ କାମ କର, ତମେ ଯାଇକି ତାଙ୍କୁ ଡାକ, ମୁଁ ତା ଭିତରେ ବାବାଙ୍କୁ ଏ ନ୍ୟୁଜ୍ଟା ପଢ଼େଇ ଦେଇକି ଆସୁଛି, ହେଲା?
ହଉ ତାହେଲେ ଠିକ୍ ଅଛି।
ପ୍ରିୟା, ଫଟୋଟା ନେଇକି କୁଆଡ଼େ ଯାଉଛୁ?
ଆପଣଙ୍କୁ ତ ମୁଁ ଏ ଫଟୋ ବିଷୟରେ ପଚାରିଲି, କିନ୍ତୁ ଆପଣ କହିଲେ ଯେ ମୁଁ ଜାଣିନି ବୋଲି। ସେଇଥିପାଇଁ ମୁଁ ଏ ଫଟୋଟା ହରି ମଉସାଙ୍କୁ ଦେଖିବା ପାଇଁ ନେଉଛି। ସିଏ ହୁଏତ ଏ ଦି ଭଉଣୀକୁ ଚିହ୍ନିଥାଇ ପାରନ୍ତି।
ଠିକ୍ ଅଛି, ଯାଇକି ପଚାର। ଯଦି କିଛି କହିବେ ତାହେଲେ ତୋ ମନକୁ ଟିକେ ଶାନ୍ତି ମିଳିଯିବ। ଯା, ତୋ ସନ୍ଦେହ ବି ଦୂର ହେଇଯିବ। ଯା, ଯାଇକି ପଚାର।
ଭବାନୀ ହଠାତ୍ ଏତେ ବଦଳିଗଲେ କେମିତି? ଯଦି ହରି ସବୁ ସତ କଥା କହିଦିଏ ତେବେ ତ ତାଙ୍କ ମିଛ ଧରା ପଡ଼ିଯିବ। ସିଏ କ'ଣ ଆଗରୁ କିଛି ପ୍ଲାନିଂ କରିକି ରଖିଛନ୍ତି କି?
ମଉସା, ମଉସା ଉଠି ପଡ଼ନ୍ତୁ, ଆପଣଙ୍କର ମେଡ଼ିସିନ ଖାଇବାର ଟାଇମ୍ ହେଇଗଲାଣି। ସେ ମେଡ଼ିସିନ ବି ଖାଇସାରିଲା ପରେ ଖାଇବେ। ମଉସା, ମଉସା ଉଠନ୍ତୁ। ମଉସା, ମଉସାଙ୍କ ଦେହ ହାତ ଏମିତି ଥଣ୍ଡା ପଡ଼ିଯାଇଛି। ବିଷ୍ଣୁ, ବିଷ୍ଣୁ,